ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଆନ୍ସର୍ କି ଥିଲା, ଆମେ ସବୁ କ୍ଲାସ୍ ପାଇଁ ଅପଲୋଡ଼ କରିସାରିଛେ। ଯେମିତିକି ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସର, ସେଭେନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସର, ଏଇଟ୍ କ୍ଲାସ୍ ଏଣ୍ଟ୍ରାନ୍ସର ଆନ୍ସର୍ କି ଆମେ ଅପଲୋଡ଼ କରିସାରିଛେ। ଯେଉଁମାନେ ଦେଖିନ, ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବ। ଆଜିର ଏହି କ୍ଲାସ୍ରେ ଆମେ ନବମ ଶ୍ରେଣୀ ଏଣ୍ଟ୍ରାନ୍ସ ପରୀକ୍ଷାର ଆନ୍ସର୍ କି ଅପଲୋଡ଼ କରିବାକୁ ଯାଉଛେ, ଆଲୋଚନା କରିବା। ତ ସମସ୍ତେ ପ୍ରଥମେ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତାପରେ କ୍ଲାସ୍ଟି ଦେଖି ସାରିଲା ପରେ ସାଙ୍ଗମାନଙ୍କ ସହ ସେୟାର କରିଦେବ। ଆଉ ଯେଉଁମାନେ ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। ବୁଝିହେଲା ତ? ଚାଲ ସିଧାସଳଖ ଆମେ ଆଲୋଚନା କରିଦେବା କ୍ୱେଶ୍ଚନ୍ ଗୁଡ଼ାକର ଉତ୍ତର କ'ଣ ହେବ। ତ ଆଜିର ଏହି ଭିଡ଼ିଓରେ ଆମେ ଗଣିତ ଉପରେ ପ୍ରଥମେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 41, ଏଠାରେ ଦୁଇଟା ସାମାନ୍ତରିକ ଚିତ୍ର ଦେଇଥିଲା, ABCD ଏବଂ PQRS। ତେବେ ଏକ୍ସର ମୂଲ୍ୟ କେତେ? ଏଠାରେ ଯେଉଁ ଏକ୍ସ ଅଛି, ଏହି କୋଣର ମୂଲ୍ୟ କେତେ ହେବ? ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ ଏଠାରେ ଦେଖ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଆକ୍ଚୁଆଲି 30 ଡିଗ୍ରୀ ହେବା କଥା, ଯେହେତୁ ଆନ୍ସର୍ ଭୁଲ ଦେଇଛି, ତାହେଲେ ଏଟା ଗ୍ରସ୍ ମାର୍କ ଆସିବ, ସମସ୍ତଙ୍କୁ ଗୋଟେ ମାର୍କ ମିଳିବ। ଯଦି ବି କରିଛନ୍ତି ଠିକ୍ ଅଛି, ନହେଲେ ସମସ୍ତଙ୍କୁ ଗୋଟେ ଗ୍ରସ୍ ମାର୍କ ମିଳିବ। କେମିତି ହେଲା ଦେଖ, ଗୋଟେ ଜିନିଷ ଅନୁମାନ କର, ଗୋଟେ ସାମନ୍ତରିକ ଚିତ୍ର ହେଉ ବା କିମ୍ବା ଚତୁର୍ଭୁଜ ହେଉ, ତାର ଚାରି କୋଣର ପରିମାଣ କେତେ? 360 ଡିଗ୍ରୀ ହେଇଥାଏ। ଆଉ ଏହି କୋଣ ଯେତିକି ହେବ, ତାର ଅପୋଜିଟ୍ କୋଣ ମଧ୍ୟ ସେତିକି ହେବ। ଯଦି ଏ କୋଣଟା 110 ହେଲା, ଏ କୋଣଟା କେତେ ହେବ ଆମର? 110। ଯଦି ଦୁଇଟାକୁ ମିଶିକି ଆମର 220 ଡିଗ୍ରୀ ଗଲା 360 ଡିଗ୍ରୀରୁ, ବାକି ରହିଲା କେତେ ଆମର? 140 ଡିଗ୍ରୀ। ତାହେଲେ ଡି ହେବ ଆମର 70 ଡିଗ୍ରୀ ଆଉ ବି ମଧ୍ୟ ହେବ ଆମର କେତେ? 70 ଡିଗ୍ରୀ। ଠିକ୍ ହେଲା? ବୁଝିହେଲା ତ? ଏ ବି ଯଦି 70 ଡିଗ୍ରୀ ହେଲା, ତାପରେ ଏଠି ଗୋଟେ ଜିନିଷ ଦେଖ, PQRS, ଆର୍ କୋଣଟା ଯଦି 80 ଡିଗ୍ରୀ ଅଛି, ପି କୋଣଟା ମଧ୍ୟ ଆମର କେତେ ଡିଗ୍ରୀ ହେବ? 80 ଡିଗ୍ରୀ ହେବ। ଗୋଟେ 80 ଗଲା, ଗୋଟେ 70 ଗଲା, 80 ଆଉ 70 ମିଶିକି ଆମର କେତେ ଡିଗ୍ରୀ ହେଉଛି? 150 ଡିଗ୍ରୀ ହେଉଛି। ତାହେଲେ ଆମେ ଜାଣିଛେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। 150 ଡିଗ୍ରୀ ଗଲାଣି, ବାକି ରହିଲା ଆମର 30 ଡିଗ୍ରୀ, ଯାହାକି ଏକ୍ସ ହେବ ଆମର 30 ଡିଗ୍ରୀ। ଏଠାରେ ଅପସନ୍ ଦେଇନି, ବି ଆମର 35 ଡିଗ୍ରୀ ନେଇପାରିବା। ଯଦି ହେବ ଏଟା ସମସ୍ତଙ୍କୁ ଗୋଟେ ମାର୍କ ମିଳିବ। ଓକେ, କ୍ୱେଶ୍ଚନ୍ ନମ୍ବର 42, ଗୋଟିଏ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର ଓ ଉଚ୍ଚତା 2.4 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତ ଗୋଟେ ଜିନିଷ ଅନୁମାନ କରିବ, ଆମର ଯେମିତି ଆୟତଚିତ୍ର ହେଉ କିମ୍ବା ବର୍ଗଚିତ୍ର ହେଉ, ତାର କ୍ଷେତ୍ରଫଳ ଆମେ କ'ଣ କରିଥାଉ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠାରେ କିନ୍ତୁ ଓଲଟା ହେବ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଠିକ୍ ଅଛି, ବିଭକ୍ତ 2। ଠିକ୍ ଅଛି, ତ ଏଠାରେ ଆମେ ଯଦି ଗୁଣନ କରିବା, 10 ଗୁଣନ 2.4 ବିଭକ୍ତ 2 କଲେ ଆମର ହେଇଯିବ, 10 ଗୁଣ 2.4 କଲେ ଆମର 24 ହେଉଛି, 24 ବିଭକ୍ତ 2 ସମାନ 12 ବର୍ଗ ସେଣ୍ଟିମିଟର ହେବ ରାଇଟ୍ ଆନ୍ସର୍। ଅପସନ୍ ବି ଯେଉଁମାନେ କରିଛ, ତାଙ୍କର ଉତ୍ତରଟା ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ଦେଖ, ଏଠାରେ ଆମେ କେଉଁ ସେଟ୍ ଆଲୋଚନା କରୁଛେ? ଯାହାକି ଆମେ ସେଟ୍ ସି ଆଲୋଚନା କରୁଛେ, ସି ସେଟ୍ ଆଲୋଚନା କରୁଛେ। ତ ସେଟ୍ ସହ କିଛି ନାହିଁ, ଯାହାର କ୍ୱେଶ୍ଚନ୍ ଯେଉଁଠାରେ ଅଛି, ଆନ୍ସର୍ ସହ ସମସ୍ତେ ମ୍ୟାଚ୍ କରିକି ଦେଖିନିଅ। କ୍ୱେଶ୍ଚନ୍ ନମ୍ବର 43, ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗେ ଗଡ଼େଇଲେ ଦୁଇଟି ଯାକ ଗୋଟିର ଉପରେ ଏକା ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ୟା ଅର୍ଥ କହୁଛି, ଆମେ ଦୁଇଟା ଲୁଡୁ ଗୋଟି ଗୁଡ଼େଇବା ତ 2 2 କିମ୍ବା 3 3 କିମ୍ବା 4 4 ଆସିବ, ୟାର ସମ୍ଭାବ୍ୟତା କେତେ? ଠିକ୍ ଅଛି, ପ୍ରୋବାବିଲିଟି କ୍ୱେଶ୍ଚନ୍ କରିଛି, ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ 43ର ବି ହେବ ରାଇଟ୍ ଆନ୍ସର୍। କ'ଣ ପାଇଁ? ଆମର ଟୋଟାଲ 6 ଥର ଆସିବ, 6ଟା, 2 2 1 1 2 2 3 3 4 4, ଏମିତିକି 6 ଥର ଆସିବ। କେତେ ଥର ଆମକୁ ଗୋଡ଼େଇବାକୁ ପଡ଼ିବ? 36 ଥର ଗୋଡ଼େଇବାକୁ ପଡ଼ିବ। 6 ବିଭକ୍ତ 36 ଯଦି କଲେ ଆମେ ହେବ 6 1 6, 636, 1/6 ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 44 ଦେଖିବା। ଏଠାରେ ଦେଇଛି, ଏକ ସୁଷମ ଦଶଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି କେତେ? ତ ଏଠାରେ 10ଟା ବାହୁ ଅଛି ଆମର, ବହିସ୍ଥ କୋଣ କହିଛି। ତ ଆମେ ଜାଣିଛେ ଟୋଟାଲ ଆମର କେତେ ଡିଗ୍ରୀ ହେଇଥାଏ? 360 ଡିଗ୍ରୀ ହେଇଥାଏ ସବୁବେଳେ। ତ 10ଟାକୁ ଯଦି 360 ହେଉଛି ଆମର, ସି ହେବ ରାଇଟ୍ ଆନ୍ସର୍, ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 45, ଗଣନ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ଅଭେଦ କେତେ? ଦେଖ, ପ୍ରତ୍ୟେକ ଗଣନ ସଂଖ୍ୟାର ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ କହିଲେ ବୁଝି ହେଉଛି, ମାନେ ତା ସହ ଯେଉଁ ସଂଖ୍ୟାକୁ ଯୋଗ କଲେ ମଧ୍ୟ କିଛି ପରିବର୍ତ୍ତନ ହେବନି। ମନେକର 2 ପ୍ଲସ୍ 2ରେ କେତେ ଯୋଗ କଲେ ଯେତିକିକୁ ସେତିକି ହେବ? ଶୂନ ଯୋଗ କଲେ। 5ରେ ଯଦି ଆମେ ଶୂନ ଯୋଗ କରିବା, 5 ରହିବ, ମାନେ ଅଭେଦ, କିଛି ଭେଦ କରିବ ନାହିଁ, ପରିବର୍ତ୍ତନ ହେବ ନାହିଁ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 46, ଏକ ଋଣାତ୍ମକ ପ୍ରକୃତ ଭଗ୍ନାଂଶର ଗୁଣାତ୍ମକ ବିଲୋମୀ କ'ଣ ହେବ? ତ ଆମେ ଗୁଣାତ୍ମକ ବିଲୋମୀ କାହାକୁ କହିଥାଉ? ଗୁଣନାତ୍ମକ ବିଲୋମୀ। ତ ଯେଉଁ ସଂଖ୍ୟାରେ କେତେ ଗୁଣନ କଲେ 1 ହେଇଥାଏ, ତାକୁ ଆମେ ଗୁଣନାତ୍ମକ ବିଲୋମୀ କହିବା। ତ ଏଠାରେ ଋଣାତ୍ମକ ସଂଖ୍ୟା ଦେଇଛି, ଋଣାତ୍ମକ ସଂଖ୍ୟା ସହିତ କେତେ ଗୁଣନ କଲେ 1 ହେବ? ଆଉ ଗୋଟେ ଋଣାତ୍ମକ ସଂଖ୍ୟା ଗୁଣନ କଲେ 1 ହେବ, ପ୍ଲସ୍ 1 ହେବ, ଯାହାକି ଆମର ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 46, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ମନେକର ଗୋଟେ ଋଣାତ୍ମକ ଅପ୍ରକୃତ ଭଗ୍ନାଂଶ ନେଲେ 7/5, ତ ୟାର ଗୁଣାତ୍ମକ ବିଲୋମୀଟା ଓଲଟାଟା ହେଇଥାଏ, 5/7 ହେବ, କିନ୍ତୁ ମାଇନସ୍ ହେବ। କ'ଣ ପାଇଁ? ଯଦି ଦୁଇଟା ସଂଖ୍ୟାକୁ ଆମେ ଗୁଣନ କରିବା, ମାଇନସ୍ ମାଇନସ୍ କଟିଗଲା, 5 5 7 7 ଗଲା, 1 ହେବ ଆନ୍ସର୍।
ଓକେ, ସବୁବେଳେ ଯେବେ ବି ପରୀକ୍ଷା ଦେବାକୁ ଯିବ ନା, ଏମିତି ସମାଧାନ କରିକି ଉଦାହରଣ ନେଇକି ସମାଧାନ ଯଦି କରିବ, ଠିକ୍ ଉତ୍ତରକୁ ପହଞ୍ଚି ପାରିବ। କ୍ୱେଶ୍ଚନ୍ ନମ୍ବର 47 ଥିଲା, ଦେଖ, ପରିମେୟ ସଂଖ୍ୟା ଗୁଡ଼ିକ କେଉଁ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରନ୍ତି ନାହିଁ? ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ବି, ବିଯୋଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରିବେ ନାହିଁ। କ୍ୱେଶ୍ଚନ୍ ନମ୍ବର 48, 3.5ର ବର୍ଗ 7 ଗୁଣନ 4.5 ଯୋଗ 4.5ର ବର୍ଗ କେତେ? ୟାକୁ ଆମେ ଯଦି ସରଳ କରିବା, ୟାର ଉତ୍ତର ଆମେ ପାଇଯିବା। ତ ସରଳ କରିକି ଯଦି ଉତ୍ତର ବାହାର କରିବା, ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ସି, 64 ହେବ ରାଇଟ୍ ଆନ୍ସର୍। ନିଜେ ମଧ୍ୟ ସମାଧାନ କରିପାରିବ ସମସ୍ତେ। ଓକେ, କ୍ୱେଶ୍ଚନ୍ ନମ୍ବର 49, ଯଦି 10 ଜଣ ଶ୍ରମିକ ଗୋଟିଏ କାର୍ଯ୍ୟକୁ 48 ଦିନରେ ଶେଷ କରନ୍ତି, ଏଟା 48 ଘଣ୍ଟା ଲେଖିଦେଇଛି, 48 ଦିନରେ ଶେଷ କରନ୍ତି, ତେବେ ଆଉ କେତେ ଜଣ ଶ୍ରମିକ ଲାଗିଲେ 30 ଦିନରେ ଶେଷ ହେବ? ତ ଗୋଟେ ଜିନିଷ ଆମେ ଏଠାରେ ମଜୁରୀ ବାହାର କରିବା। 10 ଜଣଙ୍କୁ 48 ଦିନ ଲାଗୁଛି, ତାହେଲେ ମୋଟ 480ଟି ମଜୁରୀ ଲାଗୁଛି। 30 ଦିନରେ ଶେଷ କରିବା, ତାହେଲେ 480କୁ ଯଦି 30 ଦିନରେ ଭାଗ କରିଦେବା, ଆମର ହେଇଯିବ 16 ଜଣ ଦରକାର। ତ 16 ଜଣ ଦରକାର, କିନ୍ତୁ ଏଠାରେ ଗୋଟେ ଜିନିଷ କରିଛି କ୍ୱେଶ୍ଚନ୍, ଆଉ କେତେ ଜଣ ଅଧିକ ଦରକାର? ବୁଝି ହେଉଛି ସମସ୍ତେ? ତ ଆଉ କେତେ ଜଣ ଯଦି କହିଛି, ଅଧିକ କେତେ ଜଣ ଦରକାର? ଏବେ 10 ଜଣ ଅଛନ୍ତି, ଆଉ 6 ଜଣ ଆମକୁ ଦରକାର। ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 50, ଏଠାରେ କହିଛି, ଏକ ସୁଷମ ପଞ୍ଚଭୁଜର ସମସ୍ତ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ ଓ କର୍ଣ୍ଣ ସଂଖ୍ୟା କେତେ? ଦେଖ, ସୁଷମ ପଞ୍ଚଭୁଜ ଅଛି ଆମର ଏଠାରେ, ମନେକର ଏଟା ହେଉଛି ଆମର ପଞ୍ଚଭୁଜ। ତ ଏଠାରେ ଟୋଟାଲ କୋଣର ପରିମାଣ ହେବ 360 ଡିଗ୍ରୀ। ଦୁଇଟା ଗଲା, ଆମର ବାକି ଦୁଇଟା ଅପସନ୍ ରହିଲା, ସି ହେବ ନା ଏ ହେବ? ଦେଖ ରାଇଟ୍ ଆନ୍ସର୍, ଯାହାର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କର୍ଣ୍ଣ ସଂଖ୍ୟା କେତେ? ଦେଖ, ଏକ ଗୋଟେ କର୍ଣ୍ଣ, ଦୁଇଟା କର୍ଣ୍ଣ, ତିନିଟା କର୍ଣ୍ଣ, ଚାରିଟା କର୍ଣ୍ଣ, ପାଞ୍ଚଟା କର୍ଣ୍ଣ। ବୁଝିହେଲା? ତ ପାଞ୍ଚଟି କର୍ଣ୍ଣ ଏବଂ 360 ଡିଗ୍ରୀ ହେବ ରାଇଟ୍ ଆନ୍ସର୍। 50 ନମ୍ବର ଏ ହେବ right answer. Question number 51, x into y plus z equal to xy plus xz, x y z element of Q। ଠିକ୍ ଅଛି, ଗୋଟେ ପରିମେୟ ସଂଖ୍ୟା, ଏହା ପରିମେୟ ସଂଖ୍ୟାର କେଉଁ ଧର୍ମକୁ ବୁଝେଇଥାଏ? ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ସି, ଯୋଗ ପ୍ରକ୍ରିୟା ଉପରେ ଗୁଣନ ପ୍ରକ୍ରିୟାର ବଣ୍ଟନ। ଏଟା ବଣ୍ଟନ ନିୟମ ଅଛି, ଆମେ ଜାଣିଛେ, କିନ୍ତୁ କାହାର ବଣ୍ଟନ ହେଇଛି? ଯୋଗ କ୍ରିୟା ଉପରେ ଗୁଣନର ବଣ୍ଟନ ହେଇଛି। କ୍ୱେଶ୍ଚନ୍ ନମ୍ବର 52, ଏ ଓ ବି ର ମୂଲ୍ୟ ନିମ୍ନ ଗୁଣଫଳରୁ ସ୍ଥିର କର। ଏଠାରେ ସମସ୍ତେ ଜାଣିପାରୁଛେ, ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ବି, 25 ଗୁଣନ 23 ଯଦି କରିବା, ଆମର 575 ହେବ ଆନ୍ସର୍। ଏ ଜାଗାରେ 2 ରହିବ, ବି ଜାଗାରେ 3 ରହିବ। କ୍ୱେଶ୍ଚନ୍ ନମ୍ବର 53, ଯିଏ ଯେଉଁଟା ଆନ୍ସର୍ କରିଛ ଟିକ୍ କରିବ ଏବଂ କାହାର କେତେ ସ୍କୋର ହେଲା ଲାଷ୍ଟକୁ କମେଣ୍ଟ କରିକି କହିବ। ଏକ ସାର୍ଟର ଲିଖିତ ମୂଲ୍ୟ ଏହାର କ୍ରୟ ମୂଲ୍ୟ ଠାରୁ 10% ଅଧିକ। ସାର୍ଟର ବିକ୍ରିରେ କେତେ ରିହାତି ଦେଲେ କୌଣସି ଲାଭ ବା କ୍ଷତି ହେବ ନାହିଁ? ଏଠାରେ ଗୋଟେ ଜିନିଷ ଅନୁମାନ କର, ସାର୍ଟ ଆମେ 100 ଟଙ୍କାରେ କିଣିଛେ, ଲିଖିତ 10% ବୃଦ୍ଧି କରିଦେଇଛେ, ମାନେ 110% ଅଛି। ତ 110%ରେ କେତେ ଆମେ ଡିସକାଉଣ୍ଟ ଦେଲେ କିଛି ଲାଭ ବା କ୍ଷତି ହେବ ନାହିଁ? ତ 10 ଟଙ୍କା, 110 ଟଙ୍କାରେ ଯଦି ଆମେ 10 ଟଙ୍କା ଦେବା, ତ 110ର କେତେ ପରସେଣ୍ଟ ହେବ? 10ଟା ଆମେ ଏବେ ନିର୍ଣ୍ଣୟ କରିଦେବା। ଶୂନ ଶୂନ କାଟିଦେଲେ, ତ 100 ହରଣ ଯଦି 11 କରିବା, ଆମର ଉତ୍ତର ବାହାରିଯିବ 9.1 ବିଭକ୍ତ 11%। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 54କୁ। ଯଦି 15 ପିଥାଗୋରୀୟ ତ୍ରୟୀର ଏକ ସଂଖ୍ୟା ଅଟେ, ତେବେ ନିମ୍ନସ୍ଥ କେଉଁ ସଂଖ୍ୟାଟି ଉକ୍ତ ତ୍ରୟୀର ଅନ୍ତର୍ଭୁକ୍ତ ହେବ? ଯାହାର ଠିକ୍ ଉତ୍ତରଟି ହେବ option C, 8। Okay, question number 55, ଯଦି ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 10% ବଢ଼ାଯାଏ ଏବଂ ପ୍ରସ୍ଥ 5% କମାଯାଏ, ତାହେଲେ କ୍ଷେତ୍ରଫଳରେ କି ପରିବର୍ତ୍ତନ ହେବ? ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ସି, 9/2% ବଢ଼ିଯିବ। ଚାଲ ଉଦାହରଣ ନେଇଯିବା। ମନେକର ଏଟା ହେଉଛି ଆୟତଚିତ୍ର, ଏହାର ଦୈର୍ଘ୍ୟ ଆମେ ନେଇଗଲେ 20, ପ୍ରସ୍ଥ ନେଇଗଲେ 10, ଆଗରୁ ଏତିକି ଥିଲା। ତ କ'ଣ କରିବା? ଉପରେ 10% ବୃଦ୍ଧି କରିବା, 10%କୁ 2 ହେବ, ତ ଉପରେ ହେଇଗଲା 22 ସେଣ୍ଟିମିଟର। ତଲେ 5% କମେଇଦେବା, 5% କହିଲେ କେତେ ହେବ ଏଠାରେ? 0.5। ଠିକ୍ ଅଛି, 1%କୁ ଆମର 10%କୁ 1, 5%କୁ 0.5, ତାହେଲେ ଏଠାରେ ହେଇଗଲା ଆମର 9.5 cm। ତାର କ୍ଷେତ୍ରଫଳ ବାହାର କରିବା, 22 ଗୁଣନ 9.5 କରିକି ସମସ୍ତେ ସମାଧାନ କରିବ ଏବଂ ପ୍ରଥମେ 20 ଗୁଣନ କେତେ 10କୁ କରିବ। ଯଦି 20 ଗୁଣନ 10 କଲେ ଆମର 200 ହେଉଥିଲା, 200 ବର୍ଗ ସେଣ୍ଟିମିଟର। ଏବେ ଆମେ ୟାକୁ ଗୁଣନ କରିକି ନିର୍ଣ୍ଣୟ କଲେ ଆମର କେତେ ହେବ? 4.5% ଆମର ବୃଦ୍ଧି ହେଇଯିବ, ଯାହାକି ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 56, ଏକ ହିଷ୍ଟୋଗ୍ରାମରେ କୌଣସି ସମ୍ଭାଗର ବାରମ୍ବାରତା ସମ୍ପୃକ୍ତ ସ୍ତମ୍ଭର କେଉଁ ଅଂଶ ସହ ସିଧାସଳଖ ସମାନୁପାତୀ ହୋଇଥାଏ? ବୁଝୁଛି? ଯାହାର ଠିକ୍ ଉତ୍ତରଟି ହେବ ଏଠାରେ, ମୁଁ ଏଇ କ୍ୱେଶ୍ଚନର ମାନେ ବୁଝିପାରିଲିନି, ଡାଉଟ୍ କନଫ୍ୟୁଜନ୍ ଅଛି, ତ ଯାହା ଯିଏ ଜାଣିଥିବ ୟାର ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ କହିପାରିବ। କ୍ୱେଶ୍ଚନ୍ ନମ୍ବର 57 ଯିବା। ଏକ ସାର୍ଟର କ୍ରୟ ମୂଲ୍ୟ 10% ହିସାବରେ ଦୁଇଟି କ୍ରମିକ ବୃଦ୍ଧି। ମନେକର ସାର୍ଟକୁ 100 ଟଙ୍କାରେ କିଣିଥିଲେ, ପ୍ରଥମେ 10% ବୃଦ୍ଧି କରିବା, ଯେତିକି ହେବ ତାର ପୁଣି 10% ବୃଦ୍ଧି କରିବା। ତ ପ୍ରଥମେ 10% ବୃଦ୍ଧି କଲେ 110 ହେଲା। 110ର 10% କେତେ? 11। ତ କେତେ ହେଇଗଲା ଆମର? 121% ହେଇଗଲା। ତାହେଲେ କେତେ ପରସେଣ୍ଟ ବଢ଼ିଲା? 21% ବଢ଼ିଲା। ଡି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 58, ଯଦି 7ର କ୍ରମିକ ଗୁଣିତକ ଗୁଡ଼ିକର ଯୋଗଫଳ 42 ହୁଏ, ବୃହତ୍ତମଟି କେଉଁଟି? ଯାହାର ଠିକ୍ ଉତ୍ତରଟି ହେବ 21। କେମିତି? 7 ଗୋଟେ ଗୁଣିତକ, 14 ଗୋଟେ ଗୁଣିତକ, 21 ଗୋଟେ ଗୁଣିତକ। ଏ ତିନୋଟି ସଂଖ୍ୟାକୁ ଯଦି ଆମେ ଯୋଗ କରିବା, 42 ହେବ। ଏଠାରେ ସବୁଠାରୁ ବଡ଼ ହେଇଗଲା ଆମର 21। କ୍ୱେଶ୍ଚନ୍ ନମ୍ବର 59, ଯଦି ଏ ବି ଠାରୁ 25% ଅଧିକ ହୁଏ, ତେବେ ବି ଏ ଠାରୁ କେତେ କମ୍? ଦେଖ, ଏମିତିଆ ପ୍ରଶ୍ନ ଆମର ସବୁ ଏକ୍ଜାମ୍ ମାନଙ୍କରେ ଆସିଥାଏ, ତ ୟାକୁ ଭଲସେ ବୁଝିକି ସବୁବେଳେ ସମାଧାନ କରିବ। ଏଟା ଅଛି ଏ, ଏଟା ଅଛି ବି। ଏଟା ବି ଠାରୁ 25% ଅଧିକ, ତାହେଲେ ବି କୁ ଆମେ 100 ନେଇଗଲେ, ଏ କୁ ନେଲେ 125। 100%, 125%, ବୁଝିଗଲା। ଏବେ ବିଟା କେତେ କମ୍? 25 କମ୍। କେତେରୁ? 125ରୁ। ତାହେଲେ କେତେ ପରସେଣ୍ଟ ହେବ? ଗୁଣନ 100 ଆମେ କରିଦେବା। 25ଟା 125ର କେତେ ପରସେଣ୍ଟ ହେବ? 25 ଏକେ 25, 25 ପଞ୍ଚା 25, 5 ଦୁଣେ 10, 0, 20% ହେବ right answer, option C. Okay, question number 60, ଯାହାକି ଗଣିତର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା ଦେଖ। 52 ଟିକିଆ ତାସ ମୁଠାରୁ ଯଦୃଚ୍ଛା ଗୋଟିଏ ତାସ ବାଛିଲେ ଏହା କଳା ରଙ୍ଗର ଟୀକା ହେବାର ସମ୍ଭାବ୍ୟତା କେତେ? କଲା ଟେକା ଆମେ ଯାହାକୁ କହୁଛେ, କେତେଟା ଆସିବ? ତ ଆମେ କେତେଟା ଅଛି? ଦୁଇଟା ଅଛି ଜାଣିଛେ। ଟୋଟାଲ କେତୋଟି ତାସପତି? 52ଟି ତାସପତି ରହିଛି। ଠିକ୍ ଅଛି, ତ କେତେ ହେବ ଆନ୍ସର? 1/26। ବୁଝିହେଲା? ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। କ'ଣ ପାଇଁ? ଦେଖ, ଏଠାରେ ଟିକା କେତେଟା? ଗୋଟେ ହେବନି, ବ୍ଲାକ୍ ଏସ୍ କହିଛି, ଠିକ୍ ଅଛି? ମାନେ କଲା ଟିକା କେତେଟା ଅଛି ଆମର? ଦୁଇଟା ଅଛି, ଜାଣିଛେ ସମସ୍ତେ। ତ ଦୁଇଟା ଆସିବ କେତେଟାରୁ? 52ଟା ପତ୍ତାରୁ ଦୁଇଟା ଆସିବ। ତାହେଲେ ଆମର କେତେ? 1/26 ହେବ ରାଇଟ୍ ଆନ୍ସର, ଏ ହେବ ରାଇଟ୍ ଆନ୍ସର। ତ ଏହା ଥିଲା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର 9th class entrance answer key। ଯେଉଁମାନେ ଏଯାଏ ଚେକ୍ କରିନଥିଲ, ଦେଖିନିଅ ଏବଂ କାହାର କେତେ ସ୍କୋର ହେଲା ମ୍ୟାଥମେଟିକ୍ସରେ କମେଣ୍ଟ କରି କହିବ। ଆଗକୁ ଆମେ ଇଂଲିଶ ଆଲୋଚନା କରିବା, ଓଡ଼ିଆ ଆଲୋଚନା କରିବା, ସୋସିଆଲ ସାଇନ୍ସ ଆଉ ସାଇନ୍ସ ଉପରେ ଆଲୋଚନା କରିବା। ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥିବ। ଧନ୍ୟବାଦ।